ତ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ମାନେ ଲାଇଫ୍ର ଶିକ୍ଷଣୀୟ ଜିନିଷଟେ ଯେଉଁଟାକି ମୁଁ ଶିଖିଛି, ସେଇଟା ଆପଣମାନଙ୍କୁ କହୁଛି। କ୍ଷୀର ନାହିଁ ଘର ଦେଖି ଦେଖିଆ ଦେଖିଆ। ମୁଁ ଆଜି ପର୍ଯ୍ୟନ୍ତ କଷ୍ଟାର୍ଡ଼ କ'ଣ ଜାଣିନଥିଲି, ଜାଣିଛୁ ନା ନାଇଁ? ତୁ ଆଣିକି ଆଇଲି।
ତୁ ପୁରୁଣା ଦୁନିଆର ଲୋକ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ ଆସିଗଲାଣି 8:10। ତ ବର୍ତ୍ତମାନ ଉଠିକି ମୁହଁ ବି ଧୋଇନି କି ଫ୍ରେଶ୍ ବି ହେଇନି। ତ ଜଷ୍ଟ ଉଠିଲି, ଆପଣମାନଙ୍କ ସହିତ କ୍ୟାମେରାରେ କଥା ହେବାକୁ ପଳାଇ ଆସିଲି। ତ ଚାଲନ୍ତୁ, ଆଜି ଦିନ ଯାକରେ କ'ଣ ହେଉଛି କ'ଣ ନାହିଁ, ଆଜି ଦିନ ଯାକରେ ଯାହା ବି ହେବ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ମୁନୁ, ଗୁଡ଼୍ ମର୍ଣ୍ଣିଂ।
ନାଇଁ।
କ'ଣ ତୁ ସକାଳରୁ ବସିକି କ'ଣ ଫୋନ୍ ଦେଖୁଛୁ?
ନାଇଁ, କେକ୍ ଫଟୋ ଦେଖୁଛି।
ଆଜି ଟିଚର୍ସ ଡେ ବୋଲି କେକ୍ ଖାଇବ ବୋଲି ଏବେଠୁ କେକ୍
କେକ୍ ଖାଇବୁ ନା କିଣା ହବ ଲାଗିବ।
କିଣା ହବ ବୋଲି ଫୋନରେ ଦେଖିଲେ କ'ଣ ହବ? କିଣା ହେଇଯିବ ନା କ'ଣ?
ମୋ ଫଟୋଟା ଦରକାର ଅଛି।
ହଁ, ଫଟୋଟା ଦରକାର ଅଛି। କେକ୍ ଖାଇବ ବୋଲି ସକାଳୁ ବିକଳି ମାନେ କେକ୍ ଫଟୋ ଦେଖିକି ଲାଳ ବୋହିଲାଣି।
ହଁ।
ହଁ। Good morning.
Good morning.
ବାବା ବାହାରିକି ରେଡ଼ି ହେଇଗଲେଣି କଲେଜ ଯିବା ପାଇଁ। ବାବା ସକାଳଟାରୁ ହସି ପକେଇଲେ।
ଆଉ ହସିନି କାନ୍ଦନ୍ତି ନା।
କ'ଣ ଖାଇଲ?
ଚୁଡ଼ା, କଦଳୀ, ଗୁଡ଼।
ବାବା
ପେଟ ଥଣ୍ଡା କରୁଛୁ।
ପେଟ ଥଣ୍ଡା ହେଇଗଲା।
ପେଟ ଥଣ୍ଡା କରିସାରିଲେଣି ବାବା। ଆଉ
ପେଟ ଥଣ୍ଡା ହେଇଗଲା, କଲେଜ ଯିବି।
କଲେଜ ଯିବ, ତାପରେ ହାତ ଧରା ଧରି ହେଇକି ବୁଲିବ। ମୁଁ ଦିନେ ଗଲାବେଳକୁ ହାତ ଧରା ଧରି ହେଇକି ଆମେ ହଁ।
ଆଲୋ, କହିଲେ ମାନୁନାହାନ୍ତି। ମୋର
କୋଉଠି ହାତ ଧରା ଧରି
ହଁ, ମୁଁ ଦେଖିଛି, ମୁଁ ଦେଖିଛି।
କାଲି ଯୋଉ ଶୁଣୁ,
ନା, ତୁ କୋଉଠି କେବେ ହାତ ଧରା ଧରି ହେଇନି?
ଏଇ ଯୋଉ ଛୋଟୁ, କାଲି ଯୋଉ ଫୋନ କଲିନି, ସେ ଭାବିଛନ୍ତି ଇଏ କିଏ ବୋଧେ ଦେଖିଦେଇଛି, ତାକୁ କିଏ କହିଛି କି କଣ, ସେ ଯୋଗୁ ବସିକି ସେ ଫୋନ କରିଛି କାଲି।
ଏଇ ସେଇ ଯୋଉ ଅଙ୍କଲ।
ସେଇ ଯୋଗୁ ଆଉ ଥରେ ପୁଣି ଫୋନ କରୁଛି, କଣ ପାଇଁ ବସିକି ଫୋନ କରିଥିଲୁ? ମୁଁ କହିଲି କିଛି କାମ ନାହିଁ।
ହଁ,
ହେଲା।
ହଉ। ତ ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଶ୍ରୀକୃଷ୍ଣ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ। ଜୟ ଜଗନ୍ନାଥ। Mummy, good morning.
Good morning.
ସକାଳୁ ସକାଳୁ ଲୁଗାପଟା ଧରିକି ମମି ବାହାରିଗଲେ ଶୁଖେଇବା ପାଇଁ। ମମିଙ୍କର ଡେଲି।
କଣ କରିବି ଆଉ?
ଆରେ ଆଉ ଜଣେ କାଲି କମେଣ୍ଟ କରିଛନ୍ତି, ଗୋଟେ ଝିଅଟେ କି କ'ଣ ମୋର ମନେ ପଡ଼ୁନି ଏତେ ଧ୍ୟାନ ସେ, କିନ୍ତୁ କମେଣ୍ଟଟା ମୁଁ ପଢ଼ିଥିଲି। କହିଛନ୍ତି କି ହେଉଛି ତମ ମାମାଙ୍କୁ କୁହ ଟିକେ ଚାଲିବେ, ଚାଲିଲେ ତାଙ୍କ ଦେହଟା ଭଲ ରହିବ ଆଉ ଆଣ୍ଠୁ ପେନ୍ ହେବନି।
ହଉ ଆଉ ଚାଲିବା ଆଉ।
ଏଇ କଥାଟା କହିଛନ୍ତି। ଆଉ ମୁଁ କହିଲି, ମୁଁ ଆଉ କହିଥାନ୍ତି ଯେ ରିପ୍ଲାଏରେ ଏତେ ବଡ଼ ମେସେଜଟା ବି ରିପ୍ଲାଏ କରିବାକୁ ମୋତେ ସମୟ ହେବନି, ତ ମୁଁ ସେଥିପାଇଁ ଖାଲି ସର୍ଟରେ ସାରିଦେଲି।
ଆମର ସକାଳୁ ଥରେ ଖାଇବା ଆରମ୍ଭ ହେଇଯାଉଛି, ଥରେ ଟିଫିନ ଆରମ୍ଭ ହେଇଯାଉଛି, ତାପରେ ଯାଇକି ଦ୍ୱିପହର ପାଇଁ ରୋଷେଇ ହେଉଛି।
ହଁ,
ମୁଁ ଚାଲିକି ଆଇଲା ବେଳକୁ ଏଠି ଧକଉଥିବି ରୋଷେଇ କରିବାକୁ। ମୁଁ ସେଇ ଯୋଗୁ ଯାଉନି।
ମାନେ ଯୋଉ କ'ଣ କହିଲ, ସିଏ ସେପଟେ ତାର କ'ଣ କଲାଇଁ?
ସିଏ ତାର ତ ସବୁ କରିଦବ।
ଆରେ ଏଇଟା କ'ଣ କରିବୁ?
କଷ୍ଟଟା ହବ।
କଷ୍ଟାର୍ଡ଼। ତୁ ସିଏ ସବୁ ଆମ ଘରେ ଯାହା ଯାହା ହେଇନଥିବ ସେ ସବୁ ୟୁଟ୍ୟୁବ୍ ଦେଖିକି କରିକି ଖାଇବ। କଷ୍ଟାର୍ଡ଼ ମୁଁ କେବେ ଜାଣିନଥିଲି, ଇଏ ମାନେ ୟୁଟ୍ୟୁବ୍ ଦେଖିକି କଷ୍ଟାର୍ଡ଼ ଆଣିକି ଘରେ କରୁଛି। ମୁଁ ଆଜି ପର୍ଯ୍ୟନ୍ତ କଷ୍ଟାର୍ଡ଼ କ'ଣ ଜାଣିନଥିଲି, ଜାଣିଛୁ ନା ନାଇଁ? ତୁ ଆଣିକି ଆଇଲି।
ତୁ ପୁରୁଣା ଦୁନିଆର ଲୋକ।
ହଁ, ସତରେ ମୁଁ ଜାଣିନଥିଲି।
ହଁ ବା।
ତୁ ଆଣିକି ତୁ
ମୁଁ ଡିଜିଟାଲ ଲୋକର ଲୋକ, ତୁ ପୁରୁଣା କାଳର।
ତୁ ସେଇଦିନ ଯେଉଁ ଆଣିକି ଫାଷ୍ଟ କଷ୍ଟାର୍ଡ଼ କଲୁ, ମୁଁ ଯାଇକି ସେ ସୋରୁମ୍ରେ ଖୋଜୁଛି, କହୁଛି ଆରେ କଷ୍ଟାର୍ଡ଼ ପାଉଡ଼ର କ'ଣ ଗୋଟେ କହିଲା ସିଏ। ତାପରେ ମୁଁ ଖୋଜୁଛି ଯାଇକି ରିଲାଏନ୍ସ ଫ୍ରେଶରେ ଯାଇକି ମୁଁ ଖୋଜୁଛି, ଆରେ କଷ୍ଟାର୍ଡ଼ ପାଉଡ଼ର କେଉଁଟା କେଉଁଟା। ତାପରେ ସେଇ ରିଲାଏନ୍ସର ଗୋଟେ ପିଲାଟାକୁ ପଚାରିଲି, ମୁଁ କହିଲି ଭାଇ କଷ୍ଟାର୍ଡ଼ ପାଉଡ଼ର କେଉଁଟା? ନା ଭାଇ ସେଇଟା ବା ଥୁଆ ହେଇଛି ସେଇଠି ହେଲା। ତାପରେ ଆଣିକି ଆଇଲି। ମାନେ କ'ଣ କ'ଣ ଜିନିଷ ସବୁ ବାହାରୁଛି ମୁଁ ବି ଏବେ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ସିଏ ମାନେ ୟୁଟ୍ୟୁବ୍ ଦେଖିକି ମୋତେ କହୁଛି, ମୁଁ ଯାଇକି ଆଣିକି ଆଉଛି। କ'ଣ କହିବୁ ଆଉ କ'ଣ?
ହାଇରେ ଭାଗ୍ୟ, ହାୟରେ ଭାଗ୍ୟ।
ହଁ, ହଉ। ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିଦେବା, ତାପରେ ଆସିକି କଥା ହେବା। ଆଉ ଖୋଳ ଧରିକି ଶୁଙ୍ଘୁଛି, ମୋତେ କହୁଛି ଭାଇ ଟିକେ ଶୁଙ୍ଘୁନୁ। ନା ମୁଁ ଶୁଙ୍ଘିବିନି।
ବଢ଼ିଆ ବାସ୍ନା ଅଛି।
ବାସ୍ନା ଅଛି ତା ନାକ।
ବଟରସ୍କଚ୍, ବଟରସ୍କଚ୍।
ତାକୁ ଆଉ ଶୁଣୁ, ରୋଷେଇ କରନା, ତାକୁ ଗୋଟେ କାମ କର, ସେମିତି ତ ଚାଟିକି ଖାଇଦେ ତାକୁ।
ଖାଇଦିଅନ୍ତି କିନ୍ତୁ ମାନେ
ଅମୁଲ ଯେମିତି ଖାଆନ୍ତିନି ଚାଟିକି, ସେମିତି ତାକୁ ଚାଟିକି ଖାଇଦେ। କ'ଣ ଲାଗୁଛି?
କିଛି ନାହିଁ, କ୍ଷୀରରେ ମିଶେଇ ଦେଲେ ଜଣା ପଡ଼ିବ।
କ୍ଷୀରରେ ମିଶେଇଲେ ଭଲ ଲାଗୁଥିବ, ଏମିତି ଖାଇଲେ ଭଲ ଲାଗୁନଥିବ ନା କ'ଣ ଲାଗେ?
ବଟରସ୍କଚ୍ ବଢ଼ିଆ ବାସ୍ନା ହେଉଛି।
ବଟର ସ୍କଚ୍ ତ ଭଲ ବାସ୍ନା ହୁଏ। ବଟର ସ୍କଚ୍ ଏଇଟା ଭଲ ବାସ୍ନା ହୁଏ।
ଫ୍ଲେଭରଟା ତାର ଏଇଟା।
ବଟର ସ୍କଚ୍, ପାଇନାପୁଲ୍ ଗୋଟେ।
ଆଉ ଗୋଟେ ଭ୍ୟାନିଲା।
ଭାନିଲା, ହଁ ଭାନିଲାଟା ବି ବଢ଼ିଆ ଲାଗେ।
ହଉ, ତୁ ତୋର କର, ଖା ଆଉ।
ଖାଇବୁ ତୁ?
ନା, ମୁଁ ହେରା ଖାଇବି, ତୁ ତୋର ଖା।
କଣ ଖାଇବୁ କହିଲୁ?
ହାଁ?
ପୁରୁଣା କାଳିଆ ଲୋକ।
ହଁ, ତୁ ହଉ, ତୁ ତୋର ଖା, ତୁ ମଡର୍ନ ଯୁଗର ମଡର୍ନ ପିଲା, ଖା।
ଆଜିର ଲୋକ ତୁ ନୁହଁ। ତୁ ପୁରୁଣା କାଳିଆ ଶୁଖୁଆ ପୋଡ଼ା ଭାତ ଖାଇଛୁ।
ହଁ, ଶୁଖୁଆ ପୋଡ଼ା ମୁଁ କୋଉଠି ଖାଉଥିଲି ମ?
ଖାଇବୁ?
ଆଗରୁ ଖାଉଥିଲି।
ଆଉ ସେ ଭେଣ୍ଡି ପୋଡ଼ା।
ହଁ, ଭେଣ୍ଡି ପୋଡ଼ା ମୋତେ ଭଲ ଲାଗେ, ମୁଁ ଖାଏ। ହଉ, ତୁ କରେ, ମୁଁ ଯାଉଛି। ମୁଁ ବର୍ତ୍ତମାନ ଏବେ ବାହାରିକି ଯାଉଛି କୁଆଡ଼େ ନା, ସତ୍ୟ ଭାଇ ଆସିଛି, କହିଲା ମୁଁ ବାହାରିକି ଆସିଛି, ବିଡ଼ିଏ ପାଖରେ ବସିଛି, ତୁ ମୋତେ ଫୋନ୍ କରିକି କହିଲେ ବାହାରିକି ଆସିଲେଣି, ତୁ ଆସେ, ଯାଉଛି ଆଉ ବିଡ଼ିଏ ପାଖକୁ ଯିବା ଆଉ। କୁଲୁ, କ'ଣ ସ୍କୁଲ ଯାଉଛୁ? ସ୍କୁଲ ଆରେ କି ନେଇଯିବ? ଚେନ୍ ନାହିଁ, ଚେନ୍ ନାହିଁ। ଏଇଠି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ଚାଲନ୍ତୁ ଯିବା ବିଡ଼ିଏ ପାର୍କ। ଏଇଠି ଅଛି କୁକୁରଟା। ଆରେ ତୋ ଦେହରେ କ'ଣ ହେଇଛି? ହାଁ, ଆରେ କ'ଣ ହେଇଛି ତୋର? କ'ଣ ହେଇଛି କିରେ? ଛେଲି ହେଇଯାଇଛି ପୁରା କୁକୁର। ଆଉ ଏଇଠି ଅଛି ସତ୍ୟ ଭାଇର ଗାଡ଼ି, ଏପଟେ ଅଛନ୍ତି ସତ୍ୟ ଭାଇ। ଆଉ ସତ୍ୟ ଭାଇ, ଆଜି କ'ଣ ପୁରା ଗୋରା ଦେଖାଯାଉଛ?
ଆଉ ଗାଇସ୍, ଫେୟାର ଆଣ୍ଡ ଲଭଲି ମାରିକି ଆସିଛି।
ଆଉ କ'ଣ ଆସିଲ ଆଜି, କ'ଣ ହଠାତ୍ ପଳେଇ ଆଇଲ ଇଆଡ଼େ?
କାମ ଅଛି ରେ ବ୍ୟାଙ୍କରେ, ଆମ ଶହୀଦନଗର ବ୍ୟାଙ୍କରେ କାମ ଅଛି। ଆଉ କିରଣ ଭାଇଙ୍କ ଲ୍ୟାପଟପ୍ ଟ୍ୟାବଲେଟ୍ ଫେରାଇବାର ଅଛି।
ହଁ, ଟ୍ୟାବଲେଟ୍ ଆଣିଛ? କାଇଁ?
ବ୍ୟାଗରେ ଅଛି।
କୋଉ କମ୍ପାନୀର?
ସାମସଙ୍ଗର ଦେଖିବୁ ର।
କିରଣ ଭାଇଙ୍କର? ଦେଖିଆ ଦେଖିଆ। ଆରେ କ'ଣ ଲାପଟପ୍ ଭଳିଆ ହେଇଛି, ଟ୍ୟାବଲେଟ୍ଟା କହୁଛ?
ଟ୍ୟାବଲେଟ୍।
ଫାଟିଛି ନା କ'ଣ?
ନାଇଁ।
ଏଇଟା କ'ଣ ଗୋଟେ ଫାଟିଛି ନା ଗାରଟା ପଡ଼ିଛି?
ଗାର ପଡ଼ିଛି, ବନ୍ଦ ଅଛି, ମାନେ ଟିକେ ଖରାପ ହେଇଛି, ଖରାପ ହେଇଛି।
ଭଙ୍ଗା ହେଇଛି ତ। ଓହୋ। ତ ବର୍ତ୍ତମାନ ସତ୍ୟ ଭାଇ ବାହାରିକି ଯାଉଛନ୍ତି ଏଠି ଘରକୁ। Bye bye.
Bye guys, do like, share and subscribe Sujit Kumar Vlogs.
ହଉ, ବାଇ ବାଇ। ସନ୍ଧ୍ୟାବେଳକୁ ଆସିବ?
କହିବି।
ହଉ, ମୁଁ ଯାଉଛି ତାହେଲେ।
ବାଏ।
Bye bye. ତ ବର୍ତ୍ତମାନ ଏଇଠି ମୁଁ ଥୋଇଦେଲି ମୋ ସୁନ୍ଦରୀ ଡାର୍ଲିଂକୁ। ତ ବାଇ ବାଇ ସୁନ୍ଦରୀ ଡାର୍ଲିଂ, ସନ୍ଧ୍ୟାବେଳକୁ ଦେଖାହେବା ଆଉ। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ ଚାଲି ଚାଲି। ମାନେ ମୁଁ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି। ତ ଆଗକୁ ଯାହା ବି ହେବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ତ ମମି ବର୍ତ୍ତମାନ ଆମ ଘରେ ପୁରା ସବୁ ରୋଷେଇ କାମରେ ପୁରା ଲାଗିଯାଇଛନ୍ତି। ଆରେ ଇଏ କ'ଣ, ଏଥିରେ କ'ଣ ଭାତ ଥୁଆ ହେଇଛି?
ଭାତ ଥୁଆ ହେଇଛି, ଏଇଟା ଭାତ, ଅରୁଆ ଭାତ କାଲିର।
ହଁ, ଆଉ ଏଇଟା କ'ଣ ବେସର ଫେସର କ'ଣ କରିବ ନା କ'ଣ?
କଦଳୀ ଭଜା ହେଇକି ଥୁଆ ହେଇଛି, ଛୁଇଁ ଆଳୁ ଭଜା ହବ।
ହଁ, ଓହୋ, ଏଇଥିରେ କ'ଣ ସିଝେଇଛ? ଆଳୁ ଛୁଇଁ। ଓହୋ, ଏଠି ଆମର ଦୁଇଟା ଦହି ଥୁଆ ହେଇଛି ଅଧା ଅଧା ହେଇକି। ଓ, ଅଧା ଅଧା କ'ଣ ଦୁଇଟା ଥୁଆ ହେଇଛି? ଏକାଳେ ତ ଚିରା ହେଇଥାନ୍ତା, ଗୋଟେ ଗୋଟେ ଖାଇଥାନ୍ତା।
ସେଇଟା ଦେଖା ହେଇନି, ଥୁଆ ହେଇଛି।
ଓହୋ, ଆଉ ଏଠି ତମେ କ'ଣ କରୁଛ?
ଭାତ ଥୋଉଛି, ଭାତ ଥୋଉଛି।
ଆଚ୍ଛା, ହଉ, ଡ୍ୟୁଟିରେ ଲାଗି ଯାଇଛନ୍ତି ମମି। ଆଉ ଆମ ଏଇ ଫ୍ୟାନ୍ଟା ମାନେ ଆଗରୁ କେତେ ବୁଲୁଥିଲା ଜୋରେ, ଏଇ ଯେଉଁ ତେଲ ଫେଲ ଛିଟକା ଫିଟକା ପଡ଼ିକି ଆଉ ବୁଲୁନି ଏତେ ଜୋରେ, ପୁରା ଏବେ ଧୀରେ ଧୀରେ ବୁଲୁଛି। ପୁରା ପବନ ବୋଧେ ଯାଉନି ଆଉ ବାହାରକୁ, ସେଇଥିପାଇଁ ଘର ଭିତରେ ଭାରି ଜୋରେ ଗରମ ହେଉଛି। ଆଉ ଗୋଟେ ନୂଆ ଫ୍ୟାନ୍ ଆଣିକି ଲଗେଇଲେ ହବ ନା?
ହୁଁ।
ଏଗୁଡ଼ା ଭାରି ଧୀରେ ବୁଲୁଛି ବା, ପୁରା ଦେଖାହେଉଛି ପଙ୍ଖା ଗୁଡ଼ା କେତେଟା ବୁଲୁଛି। ତ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ମାନେ ଲାଇଫ୍ର ଶିକ୍ଷଣୀୟ ଜିନିଷଟେ ଯେଉଁଟାକି ମୁଁ ଶିଖିଛି, ସେଇଟା ଆପଣମାନଙ୍କୁ କହୁଛି। ତ ଧ୍ୟାନ ଦେଇକି ଶୁଣନ୍ତୁ। ଲାଇଫ୍ରେ ଆପଣଙ୍କର କେବେ ବି ହେଲେ କେହି ସାଥ ଦେବେନି। ଯଦି କେବଳ ସାଥ ଦିଅନ୍ତି କିଏ ଦେବେ ଜାଣିଛନ୍ତି ନା? ପଇସା। ଯଦି କେବଳ ସାଥ ଦେବ ପଇସା ଆଉ ବାପା ଆଉ ନିଜର ଫ୍ୟାମିଲି, ନିଜର ଫ୍ୟାମିଲି ବୋଲେ ବାପା ମା କେବଳ, ଆଉ କେହି ନୁହଁ। ଆଉ ଗୋଟେ ମାନେ ତୁମକୁ ସପୋର୍ଟ କରୁଥିବା ଭଳିଆ ଭାଇ, ଆଉ ତୁମକୁ ଉପରକୁ ନେଇକି ସପୋର୍ଟ କରୁଥିବା ଭଳିଆ ଭାଇଟେ ହିଁ ଆପଣମାନଙ୍କର ମାନେ ସାଥ ଦେଇପାରିବ। ଆଉ ନହେଲେ ଲାଇଫ୍ରେ ଆଉ ଜୀବନରେ କେହି ବି ସାଥ ଦେବେନି ଆପଣମାନଙ୍କର। ତ ଏଇ କଥାଟା ମୁଁ ଆପଣ ଶିଖିଲି, ତ ମୁଁ ଆପଣମାନଙ୍କୁ ଭାବିଲି ମୁଁ ଯେଉଁଟା ଶିଖୁଛି ତ ଆପଣମାନଙ୍କୁ ଜଣେଇବି, ତ ସେଥିଯୋଗୁଁ ଆପଣମାନଙ୍କୁ ଜଣେଇଲି। ଆଉ ଗୋଟେ କଥା ଛାଡ଼ିଦେଲି, ମୁଁ ଆପଣମାନଙ୍କୁ କହିନି। ତ ଆଉ ଗୋଟେ କଥା ହେଲା, ମାନେ ଲାଇଫ୍ରେ ମାନେ ଆପଣଙ୍କର ଯେଉଁ ଉପରକୁ ଯିବାକୁ କେବଳ ଯେତିକି ଜଣଙ୍କ ନାଁ କହିଲି କେବଳ ସେତିକି ହିଁ ସାହାଯ୍ୟ କରିବେ। ଆଉ ଯେତିକି ସବୁ ଅଛନ୍ତି କେବଳ ଆପଣ ଉପରକୁ ଚଢ଼ିଲା ବେଳେ କେବଳ ଗୋଡ଼ ଭିଡ଼ିବାକୁ ହିଁ ରହିବେ। ଆଉ କେହି ବି ଆପଣମାନଙ୍କର ମାନେ ଆପଣ ଚାହିଁବେନି କି ମାନେ ଆପଣ କେମିତି ଉପରକୁ ଯାଆନ୍ତୁ, ମାନେ ଆପଣ କେମିତି ଉପରକୁ ଯିବେ ସେଟା କେହି ବି ଚାହିଁବେନି।
କେବଳ ଯେଉଁମାନେ ଆଉ ଯେଉଁମାନଙ୍କ କଥା କହିଲି, ବାପା, ମା ଆଉ ଭାଇ, ସେମାନେ ଚାହିଁ ମାନେ ସେମାନେ ଯେତେବେଳେ ଦେଖିବେ ଯେ ଆପଣ ଉପରକୁ ଯାଉଛନ୍ତି, ସେମାନେ ଆହୁରି ଅଧିକ ଖୁସି ହେବେ ଯେ ଆପଣ କେଉଁଠି ଥିଲେ ଆଉ କେଉଁଠୁ କେଉଁ ଯାଏଁ ଯେ ଗଲେ, ସେୟା ଦେଖିକି ଖୁସି ହେବେ। କିନ୍ତୁ ବାହାର ଲୋକ ଯେଉଁମାନେ ଈର୍ଷା କରନ୍ତି, ସେମାନେ ଜଳିବେ, କାରଣ ବାହାର ଲୋକ ଚାହାନ୍ତିନି କି ଆଉ କିଏ ଉପରକୁ ଉଠିଯାଉ। ତ ସେମାନେ ଏଇଟା ଦେଖିକି ବହୁତ ହି ଜଳିବେ। ତ ଏତିକି ହିଁ କହିବାର ଥିଲା। ତୋ କେକ୍ ଆଣିକି ଦେଇଦେଲି, ନେଇକି ଯା। ତ ମାମୁନ, ହାଁ, ମାମୁନ ପାଇଁ କେକ୍ ଆଣିକି ଆସିଥିଲି, ନେଇ ଯା, ତମ ଟିଚରକୁ ଦେଇଦେବୁ।
ହଁ, ଏତେ ଲେଟ୍ ଧରିକି ଆଉଛୁ, ଏତେ ଲେଟ୍ ଧରିକି ଆଉଛୁ। ଟିଚର ଆଉ ଅଫିସ
ଟିଚର୍ସ ଡେ ଭଲସେ ପାଳନ କରିବ ଆଉ କହିବୁ ଯେମିତି ଟିଚର ଅଧିକ ପାଠ ଦିଅ।
6ଟା ବାଜିଲାଣି, ତୁ ସରପ୍ରାଇଜ ଦେଖି ସାରିଲେ ଆଉ ଲାଭ ନାହିଁ କିଛି ଦେଖି।
ହାଁ ହଁ, 6ଟା ବାଜିଲାଣି, ଆଉ ତ
ଆମେ ତ ସରପ୍ରାଇଜ ଦବୁ ଦବୁ।
ଟିଚର ଜାଣିଛନ୍ତି ଏମିତିରେ ଆଜି ଟିଚର
6ଟା। ହଁ
ଆମେ କହିଲୁ
ଡେ ବୋଲି।
ହଁ, କେକ୍ ତ ତମେ ଯେମିତି ହେଲେ କାଟିବ, ସେ କ'ଣ ଜାଣିନାହାନ୍ତି?
ଗେଟ୍ଟା ଖୋଲିବୁ, ଅନ୍ଧାର କରିବୁ ଘର। ଶୁଣ, ଆମ ପ୍ଲାନ୍ଟା ଥିଲା ଯେ ଆମେ ବେଲୁନ ପୁରା ଘର ସାରା ବେଲୁନ ସଜା ହେଇଛି।
ହଁ ହଁ
ଫଟୋ।
ହାପି ଟିଚର୍ସ ଡେ ପୁରା ଲେଖା ହେଇଛି କାନ୍ଥରେ।
ହଁ ହଁ, କାନ୍ଥରେ କ'ଣ ତମେ ଲେଖିଦେଲନି ଗେଟ୍ରେ?
ଆମେ କବାଟ ଦେବୁ, ଅନ୍ଧାର କରିବୁ, ଗେଟ୍ ଖୋଲି ପଡ଼ିବ। ସତ କହୁଛି, ପେପର ପୁରା ଡିଜାଇନ କରି ଲଗେଇ ଟଙ୍ଗେଇ ଦେଇଛି କାନ୍ଥରେ।
ତମେ ଗେଟ୍ରେ ଲଗେଇ ଦେଇଥାନ୍ତ ହାପି ଟିଚର୍ସ ଡେ। ତ ଗାଇଜ୍, ଆଜି ଦିନ ଯାକରେ ଯାହା ବି ହେଲା, ତ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇଲି, ଆଉ ଯାହା ବି ଯେଉଁଠି ବି ଯାହା ବି କଲି, ତ ଆପଣମାନଙ୍କୁ ସବୁକିଛି ଦେଖେଇଲି। ଆଜି ମୋତେ ଲାଗୁଛି ମୁଁ ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଦେଇଛି। କିନ୍ତୁ ଆପଣମାନଙ୍କୁ ଯଦି ବି ମୋ କଥା କି ମୋ ଭିଡ଼ିଓରେ କିଛି ଏଣ୍ଟରଟେନମେଣ୍ଟ ଲାଗିନି କି ଭଲ ଲାଗିନି, ତ କମେଣ୍ଟରେ ସିଓର ଜଣାନ୍ତୁ, ତ ମୁଁ ଆଉ କିଛି ଅଲଗା କରିବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭଲ ନ ଲାଗିଛି, ମୋତେ କମେଣ୍ଟରେ ଜଣାନ୍ତୁ ଆଉ କ'ଣ କଲେ ବେଟର୍ ହେଇପାରିବ, ମୋତେ ସଜେସନ୍ ଦିଅନ୍ତୁ, କାରଣ ମୁଁ ନୂଆ ନୂଆ ୟୁଟ୍ୟୁବ୍ କରୁଛି, ତ ମୁଁ ଏତେ କଥା ଜାଣିନି, ତ ଆପଣମାନେ ବେଟର୍ ସଜେସନ୍ ଦିଅନ୍ତୁ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 7:10, ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ କାଲି ଦେଖାହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଲଭ୍ you, bye.